ସରକାରର କଥା। ଯେତେ ଯେତେ ଆଜ୍ଞା ବ୍ୟବସ୍ଥା ହେଇଛି,
ଆଜ୍ଞା ବ୍ୟବସ୍ଥା ହୋଇଛି,
ଯେତେ ଯେତେ ଆଜ୍ଞା ଅନୁଦାନ ଅଛି,
ଯେତେ ଯେତେ ଆଜ୍ଞା ଅନୁଦାନ ଅଛି,
ଗୋଟି କହି ଦେବୀ କଥା ହୋ ତା ଦେବୀ ବୁଝାଇ। ତୁମେ ଶୁଣୁଥିବ, ତୁମେ ଶୁଣୁଥିବ, ତୁମେ ଶୁଣୁଥିବ, ତୁମେ ଶୁଣିବ ଭଉଣୀ ଭାଇ ହୋ ତା ଦେବୀ ବୁଝାଇ। ତୁମେ ଶୁଣିବ ଭଉଣୀ ଭାଇ ହୋ। ଆରେ ବାବୁ, ପ୍ରଥମରେ ଯଦି ମା ଗର୍ଭ ଅଛି ବୋଲି ଜାଣିଲ ନିଜେ ଆପଣ, ଆଶା ଦିଦିର ପାଶକେ ଯାଇ ପରୀକ୍ଷା କରାଇ କିର ମାଧ୍ୟମରେ ଯେ ତାହା ଦେବେ ବତାଇ।
ଆଚ୍ଛା। ହଁ, ଆଚ୍ଛା ବାବୁ।
ଗର୍ଭ ରହିଥିଲେ ହୋ, ଗର୍ଭ ରହିଥିଲେ ହୋ, ଗର୍ଭ ରହି ଅଙ୍ଗନବାଡ଼ିକେ ଦେବେ ପଠାଇ ହୋ ପଞ୍ଜୀକରଣ ପାଇଁ। ଅଙ୍ଗନବାଡ଼ିକେ ଦେବେ ପଠାଇ ହୋ। ଆଚ୍ଛା ରେ ବାବୁ, ମା ଯେତେବେଳେ ଗର୍ଭବତୀ ହୁଏ ସରକାର ତାଙ୍କୁ ଅନୁଦାନ କରିଛନ୍ 5000 ଟଙ୍କା।
ଆଚ୍ଛା। ହଁ, କାଣା ଅନୁଦାନ କରିଛନ୍? ଆଚ୍ଛା।
ପ୍ରଥମ କିସ୍ତିରେ 3000 ଟଙ୍କା, ଦ୍ୱିତୀୟରେ 2000। 6 ମାସ ପରେ ବାବୁ ଯେତେବେଳେ ଗର୍ଭ ହୁଏ 3000 ଟଙ୍କା ଦେସନ୍, ଆର୍ ପ୍ରସବ ପରେ ତାଙ୍କୁ 2000 ଦେସନ୍।
ହଁ, 3000 ଟଙ୍କା ତାହେଲେ ପ୍ରଦାନ କରାଯାଏ, 2000 ଟଙ୍କା।
ପ୍ରଥମ କିସ୍ତିରେ 3000 ଟଙ୍କା, ଦ୍ୱିତୀୟରେ 2000 କରି ଆଜ୍ଞା 5000 ହେଲା।
ହଁ,
ତ ସରକାର ଅନୁଦାନ ଶୁଣ ଭଉଣୀ ଭାଇ, ଆମର ସରକାର, ଆମର ସରକାର, ଆମର ସରକାର ଆମକୁ ଅନୁଦାନ ଦେଇ ହୋ ଶୁଣ ଭଉଣୀ ଭାଇ। ଯେତେବେଳେ ମାକୁ ପ୍ରଥମ ଏବଂ ଦ୍ୱିତୀୟ ଶିଶୁ ଜନ୍ମ କରନ୍ତି ତାଙ୍କୁ 5-5 ହଜାର ଟଙ୍କା ପ୍ରଦାନ କରନ୍ତି।
ଆଚ୍ଛା। ହଁ, ଆଚ୍ଛା।
ଏ ତ ମମତା ଯୋଜନା ଏହି ହୋ ଆଜ୍ଞା କହିଲି ମୁଇଁ। ମମତା ଯୋଜନା ଏହି ହୋ ଆଜ୍ଞା। ଆଚ୍ଛା ରେ ବାବୁ, ଏ ଶୁଣିବ ସୁଜନେ ଦେଇ କରି ମନ,
ଆଚ୍ଛା। ଏ ଶୁଣିବ ସୁଜନେ ଦେଇ କରି ମନ,
ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଜ୍ଞା କହିବି ଶୁଣ।
ଏ କରିବି ଶୁଣ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ କହିବି ଶୁଣ।
ଏ କରିବି ଶୁଣ, କହିବି ଶୁଣ।
ତହିଁର ମଧ୍ୟରେ ଯେଉଁ ଅଛି ଅନୁଦାନ ସୁଜନ, ଧୀର ସ୍ଥିର ଚିତ୍ତ ହୋଇ ଶୁଣିବ ଏଥର ସୁଜନ। ଆରେ ବାବୁ, ଯେତେବେଳେ ପରିବାର ମଧ୍ୟରେ ରୋଗଗ୍ରସ୍ତ ହୋଇ ଘରେ ପଡ଼ି ରହନ୍ତି ବାବୁ, ଗରିବ ଲୋକମାନେ ପଇସା ନଥିଲେ ମଧ୍ୟ କିଛି ଚିନ୍ତା ନାହିଁ।
ଆଚ୍ଛା। ହଁ, ଗରିବ ଲୋକମାନେ। ଆଚ୍ଛା। ଆଚ୍ଛା।
ତାକୁ ଜାଣିଛ ବାବୁ, ଆମର ଓଡ଼ିଶା ସରକାର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା।
ହଁ। ହଁ। ଆଚ୍ଛା। ଏ 10 ଲକ୍ଷ ଟଙ୍କା।
ଏ ପୁରୁଷ ଯେ ରୋଗଗ୍ରସ୍ତ ହୋଇଥିଲେ ଜାଣ,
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 5 ଲକ୍ଷ ଟଙ୍କା ଆଜ୍ଞା ଦେବେ ଅନୁଦାନ।
ଏ 5 ଲକ୍ଷ ଟଙ୍କା ଆଜ୍ଞା ଦେବେ ଅନୁଦାନ।
ସ୍ତ୍ରୀ ଲୋକ ରୋଗଗ୍ରସ୍ତ ହୋଇ ମା ଗଠନ କରିଛନ୍ ମା ମାନେ।
ବେଶ।
10-10 ଜଣରେ ଗୋଟେ ଗୋଟେ ଗ୍ରୁପ କରିଛନ୍।
ଆଚ୍ଛା।
ତାକୁ ରାଜ୍ୟ ସରକାର କାଁ କରିଛନ୍?
କାଣା କରିଛନ୍?
ବିନା ସୁଧ ହାରରେ।
ଆଚ୍ଛା।
1 ଲକ୍ଷ ଠାରୁ 5 ଲକ୍ଷ ପର୍ଯ୍ୟନ୍ତ।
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 ବିନା ସୁଧ ହାରେ ଋଣ ଦେବେ ଟିକେ ସତ ଆଜ୍ଞା କହିଦେଲି। ଗୋଷ୍ଠୀ ଗୋଷ୍ଠୀ କରି ଟଙ୍କା ଦେଉଛନ୍ତି ବୋଲି ଏହା କହିଦେଲି। ଆରେ ବାବୁ।
ଆଚ୍ଛା।
ଗାଁ ଗାଁରେ ସେଠି ଗ୍ରୁପ କରିଛନ୍।
ହଁ।
ମା ମାନଙ୍କୁ କାଁ କରିଛନ୍ କି ବାବୁ?
କାଣା କରିଛନ୍?
ତାଙ୍କର କିଏ କୌଣସି ବ୍ୟବସାୟ କରବାର ଲାଗି, କିଏ ବଡି, କିଏ ପାପଡ଼, କିଏ ଛତୁ, କିଏ ମେଢି, କିଏ ଛେଲି କରବାର ଲାଗି ତାଙ୍କୁ ରାଜ୍ୟ ସରକାର 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧ ହାରରେ ଦେଇଛନ୍।
ଆଚ୍ଛା। ଆଚ୍ଛା। ଆଚ୍ଛା, ଅନେକ ତାହେଲେ ବ୍ୟବସାୟ କରୁଛ। ହଁ। ଆଚ୍ଛା। ଆଉ ବିନା ସୁଧରେ ତମେ ଦେଇଛନ୍।
ତାପରେ କାଣା ଅଛି ବାବୁ?
ଆଉ କାଣା ଅଛେ?
ଏ ଶୁଣିବଟି ସୁଯୋଜନା ଦେଇ କରି ମନ।
ଏ ଶୁଣିବଟି ସୁଯୋଜନ ଦେଇ କରି ମନ।
ମଧୁ ପେନସନ କଥା ବାବୁ କହିବି ଶୁଣ।
ଏ ମଧୁ ପେନସନ ବାବୁ କଥା କହିବି ଶୁଣ।
ଏ ମଧୁ ପେନସନ କଥା ଆଜ୍ଞା କହିବି ଶୁଣ।
ଏ ମଧୁ ପେନସନ କରି ଆଜ୍ଞା କଥା କହିଲି ଶୁଣ।
ଏ ବୁଢା ବୁଢୀ ହେଲେ ଆଜ୍ଞା 60 ବରଷରେ।
ଏ ବୁଢ଼ା ବୁଢ଼ୀ ହେଲେ ଆଜ୍ଞା 60 ବରଷରେ।
500 ଟଙ୍କା ଆଜ୍ଞା ପାଇବେ ହେଲେ।